ବାପାଙ୍କର ଅଧୁରା ସ୍ବପ୍ନକୁ ପୁରଣ କରିବାକୁ ପୁଅ ଏବେ ନିର୍ବାଚନ ମଇଦାନରେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗହଳିରେ ପ୍ରାର୍ଥୀମାନଙ୍କ ନିର୍ବାଚନ ପ୍ରଚାର ସେତିକି ଚଳଚଞ୍ଚଳ ହୋଇଉଠୁଛି। ପ୍ରତି ଘଣ୍ଟାକୁ ଘଣ୍ଟା ବଦଳୁଛି ଭୋଟରଙ୍କ ମତ। ଅନ୍ୟପକ୍ଷରେ ଭୋଟରଙ୍କୁ ହାତିବା ପାଇଁ ବିଭିନ୍ନ ଦଳ ସମର୍ଥନରେ ଠିଆ ହୋଇଥିବା ପ୍ରାର୍ଥୀମାନେ ମଧ୍ୟ କରୁଛନ୍ତି ବିଭିନ୍ନ ଉପାୟ ଆଉ ପ୍ରଚେଷ୍ଟା। ସାଧାରଣ ଜନତାଙ୍କ ମତକୁ ନେଇ ଚାଲିଛି ନାନା ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ଆମ ବିଶ୍ୱବିଜୟୀ ଟିମ୍ ପହଞ୍ଚିଥିଲା ନାଉଗାଁ ବ୍ଲକର ଓଷକଣା ପଞ୍ଚାୟତରେ। ଦେଖିବାକୁ ପାଇଥିଲୁ ଜଣେ ଯୁବକ ଏବଂ ଜଣେ ମହିଳା ପ୍ରାର୍ଥିନୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଯୁବକ ଜଣଙ୍କ ବିଷୟରେ କିଛି ସୂଚନା ପାଇଥିଲୁ। ସୂଚନା ମୁତାବକ, ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନଠାରୁ ଓଷକଣା ପଞ୍ଚାୟତର ଭଗବାନ ଦାସ ନାଉଗାଁ ବ୍ଲକରେ ଦଳର ସଭାପତି ଭାବେ କାର୍ଯ୍ୟ କରି ଦଳର ସଂଗଠନକୁ ମଜବୁତ କରିଥିଲେ। ଆଜି କିନ୍ତୁ ସେ ପକ୍ଷାଘାତ ରୋଗରେ ଘରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ପୁଅ ମଧ୍ୟ ଦଳ ପାଇଁ ବିଭିନ୍ନ ସମୟରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ବିଜୁ ଜନତା ଦଳ ତରଫରୁ ତାଙ୍କ ପରିବାରକୁ ଅଣଦେଖା କରାଯାଇଛି। ଦଳର ଏପରି ନିଷ୍ପତ୍ତିକୁ ସେ ଚ୍ୟାଲେଞ୍ଜ କରି ଏବଂ ବାପାଙ୍କର ଅଧୁରା ସ୍ବପ୍ନକୁ ପୂରଣ କରିବାକୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ନମସ୍କାର।
ଆପଣ କେଉଁ ପଞ୍ଚାୟତ ପାଇଁ, କ'ଣ ପାଇଁ ଲଢୁଛନ୍ତି?
ମୁଁ ହେଲି ସମିତି ସଭ୍ୟ ପ୍ରାର୍ଥୀ ଓସ୍କଣା ପଞ୍ଚାୟତର। ମୋ ନାଁ ହେଲା ବିଭୂତିଭୂଷଣ ଦାସ। ମୁଁ ଓସ୍କଣା ପଞ୍ଚାୟତରୁ କହୁଛି।
ଆପଣ କ'ଣ ସଂକଳ୍ପ ନେଇଛନ୍ତି ଲୋକମାନଙ୍କର ସେବା କରିବେ ବୋଲି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ସଂକଳ୍ପ ନେଇଛି ଯେ ଯେଉଁମାନେ ଆମର କର୍ମୀମାନେ ଅଛନ୍ତି, ସେମାନେ ବହୁତ ବହୁତ ଗରିବରେ ଅଛନ୍ତି, ମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ମୁଁ କେମିତି ତାଙ୍କ ସାହାଯ୍ୟରେ ସବୁ କ୍ଷେତ୍ରରେ ମୁଁ ଛିଡ଼ା ହେବାକୁ ଚାହୁଁଛି, ଭଲରେ ମନ୍ଦରେ ଛିଡ଼ା ହେବାକୁ ଚାହୁଁଛି।
ପୂର୍ବ ବର୍ଷମାନଙ୍କରେ ଆପଣଙ୍କର ବାପା ଥିଲେ ଏବେ ବ୍ଲକ ସଭାପତି, ବିଜେଡିର ବ୍ଲକ ସଭାପତି, ଏଣୁ ସେଇ ହିସାବରେ ଆପଣଙ୍କୁ ଦଳ କିଛି ସାହାଯ୍ୟ କରିନି?
ବ୍ଲକ ସଭାପତି। ଜିଲ୍ଲା ପରିଷଦ ଥିଲେ ବି। ନା, କିଛି ସାହାଯ୍ୟ କରିନି।
ତେଣୁ ଆପଣ ବର୍ତ୍ତମାନ ଦଳୀୟ ତରଫରୁ ସମର୍ଥନ ଠିଆ ହେଇଛନ୍ତି ନା କ'ଣ, କେମିତି କ'ଣ ଠିଆ ହେଇଛନ୍ତି?
ମୁଁ ମାନେ ଦଳୀୟ ତରଫରୁ ଛିଡ଼ା ହେଇନି, ଦଳୀୟ ଆକ୍ଚୁଆଲି ସ୍ୱାଧୀନ ଭାବରେ ଛିଡ଼ା ହେଇଛି।
ଦଳ କ'ଣ ଆପଣଙ୍କୁ ଖୋଜିଲାନି?
ଖୋଜିଲାନି।
ତେଣୁ ଆପଣ କ'ଣ ସଂକଳ୍ପ ନେଇଛନ୍ତି ଲୋକଙ୍କର ସେବା କରିବେ?
ମୁଁ ସଂକଳ୍ପ ଭାବିଛି ଯେ ମୁଁ ସ୍ୱାଧୀନ ଛିଡ଼ା ହେଇଛି, ମୁଁ ଏମିତି ଗୋଟେ କାମ କରିବି ଆମ ଓସ୍କଣା ପଞ୍ଚାୟତରେ ଯେ ଯେମିତି ବାପାଙ୍କ ନାଁ ରଖିପାରିବି, ମାନେ କର୍ମୀମାନଙ୍କର ବି ନାଁ ରଖିପାରିବି। ଯେମିତି କର୍ମୀମାନଙ୍କର ମାନେ ଯେତେବେଳେ ଯେଉଁଠି ପଞ୍ଚାୟତ ମାନେ ଇଏ କରିବେ, ତାଙ୍କ ଦେହରେ ମୁଁ ଛିଡ଼ା ହେବି, 5 ମିନିଟ୍ ବି ଛିଡ଼ା ହେଇପାରିବି, ତାଙ୍କ ସ୍ୱପ୍ନ ବି ମୁଁ ପୂରଣ କରିବାକୁ ଚାହୁଁଛି। ଆଉ ଏଇ ଓସ୍କଣା ପଞ୍ଚାୟତକୁ ପୁରା ସୁନାର କରିବାକୁ ଚାହୁଁଛି।
ବାପାଙ୍କ ଦେହ ଏବେ କେମିତି ଅଛି?
ବାପାଙ୍କ ଦେହ ଭଲ ନାହିଁ, ବହୁତ ବି ଇଏ ଅଛନ୍ତି।
ତଥାପି ଆପଣ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବାପା ଏ କଥା ତ ଶୁଣିକିରି କେମିତି କ'ଣ ଅନୁଭବ କରୁଛନ୍ତି?
ବାପାଙ୍କୁ ଏ କଥା ଶୁଣିକିରି ବହୁତ ଦୁଃଖିତ ଅଛନ୍ତି। କହିଲେ ମୁଁ ଯେତେବେଳେ ପଡ଼ିଯାଇଛି ଆଉ ସେଥିପାଇଁ ଟିକେ ମୋ ପୁଅ କ'ଣ କରିବ କ'ଣ ନାହିଁ ଭଲ ମନ୍ଦରେ, ସେଥିପାଇଁ ତାଙ୍କ ଦେହ ବହୁତ ଅସୁସ୍ଥ। ଏବେ କାଲି ବି ଷ୍ଟ୍ରୋକ୍ ମାରିଛି, ମୁଁ କଟକ ନେଇ ଆସିଥିଲି। କଟକ ନେବାର ଥିଲେ ମୋର 3 ଦିନ ରହିବା ଭିତରେ ରିକଭରି କିଛି ହେଇନି। ଏବେ ବି ମାନେ ବେଡ୍ ରେଷ୍ଟ ନେଉଛନ୍ତି ବି। ହଁ, ତ ଘରେ ବି ଏବେ ଅଛନ୍ତି।
ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତେଣୁ ଆପଣ କେଉଁ ପଞ୍ଚାୟତରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି, କ'ଣ ସେବା କରିବେ ବୋଲି ସଂକଳ୍ପ ନେଇଛନ୍ତି?
ମୁଁ ଓସ୍କଣା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା ହେଉଛି। ମୋର ନାମ କ୍ରାନ୍ତିଶିଖା ପରିଡ଼ା। ପ୍ରଥମେ ତ ମୁଁ ଓସ୍କଣା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ଭାଇ ଓ ଭଉଣୀମାନଙ୍କୁ ନମସ୍କାର ଜଣାଉଅଛି ଏବଂ ସେମାନଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏତେ ବାଟ ଆସିପାରିନଥାନ୍ତି।
କ'ଣ ସଂକଳ୍ପ ନେଇଛନ୍ତି ଆପଣ କରିବେ କାମ ଲୋକମାନଙ୍କର?
ମୁଖ୍ୟତଃ ପ୍ରଥମ କାରଣ ହେଉଛି, 1 ନମ୍ବର ପଏଣ୍ଟ ହେଉଛି ନୟା ସିଙ୍ଗଡ଼ାରୁ ଧୂଆଁପଦା ପର୍ଯ୍ୟନ୍ତ ନଦୀବନ୍ଧର ଯେଉଁ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା, ସେ ତାକୁ ପୁନଃ ସେଇ କାମଟା, ସେଇ ରାସ୍ତାଟାକୁ କାମ କରିବା ମୋର ଆଗ ମୂଳ ଲକ୍ଷ୍ୟ ହେବ। ଦ୍ୱିତୀୟତଃ ପାନୀୟ ଜଳ ସୁବିଧା କେମିତି ପ୍ରତି ଘରେ ଲୋକେ ଥଣ୍ଡା ପାନୀୟ ଜଳ ସୁବିଧା ପାଇପାରିବେ, ସେଇଟା ମୁଖ୍ୟ ଲକ୍ଷ୍ୟ ହେବ। ଏବଂ ପଞ୍ଚାୟତକୁ ସଶକ୍ତ ଏବଂ ଶିକ୍ଷିତ ଏବଂ ସଂଗଠିତ କରି ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା, ସେଇଟା ମୋର ମୂଳ ଲକ୍ଷ୍ୟ।
ଆପଣଙ୍କ ପଞ୍ଚାୟତରେ ସମସ୍ତେ ପାଇଛନ୍ତି ଇନ୍ଦିରାବାସ?
ନା, ଇନ୍ଦିରାବାସ ତ ମୁଁ 3 ବର୍ଷ ହେବ ଇନ୍ଦିରାବାସ କୌଣସି ଯେଉଁ ମାନେ ନିତ୍ୟାନ୍ତ ଗରିବ ଲୋକମାନେ ଯେଉଁ ପାଇବା କଥା ସେମାନେ ପାଇନାହାନ୍ତି। ମୋର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ଇନ୍ଦିରାବାସ ପାଇବାକୁ ଯୋଗ୍ୟ ପ୍ରାର୍ଥୀ, ସେଇମାନଙ୍କୁ ହିଁ ମୁଁ ଇନ୍ଦିରାବାସ ଦେବି।
ତାପରେ ରେସନ କାର୍ଡ କ'ଣ ସମସ୍ତେ ପାଇଛନ୍ତି?
ନା, ରେସନ କାର୍ଡ ବି କେତେ ଲୋକ ପାଇନାହାନ୍ତି। ଯେଉଁ ଗରିବ ମାନେ ରେସନ କାର୍ଡ ପାଇନାହାନ୍ତି, ମୁଁ ଯେତେବେଳେ କ୍ୟାମ୍ପନିଂରେ ଯାଉଛି, ମୋତେ ବି ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେମାନେ ରେସନ କାର୍ଡ ପାଇନୁ, ଘର ପାଇନୁ। ସେମାନଙ୍କ ଦୁଃଖ ଦେଖିଲେ ମୋତେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ମୁଁ ଯେହେତୁ ଗୋଟେ ପଦବୀରେ ନାହିଁ, ତେଣୁ ତାଙ୍କୁ ଭରସା ଦେଇପାରୁନି ଯେ ମୁଁ ଏଇଟା ଆପଣଙ୍କ ପାଇଁ କରିପାରିବି। ଯଦି ସେମାନେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ସେମାନଙ୍କ ଦୁଃଖ ବୁଝିବି।
ଏ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ତାଙ୍କୁ ଭେଟିଥିଲୁ ଏବଂ ପଚାରି ବୁଝିଥିଲୁ ସେ କ'ଣ କହୁଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।